ଆଜିଠାରୁ ଏକକ ବ୍ୟବହାର ଯୋଗ୍ୟ ପଲିଥିନ୍ ବ୍ୟବହାର ନିଷିଦ୍ଧ କରାଯାଇଛି। ଏହି ପଲିଥିନ୍ ବ୍ୟବହାର କଲେ ମୋଟା ଅଙ୍କର ଜରିମାନା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏନେଇ କମିଶନର ବିଜୟ ଅମୃତ କୁଲାଙ୍ଗେ ଏକ ଭିଡିଓ ଜାରି କରି ଜନସାଧାରଣଙ୍କୁ ସଚେତନ କରିବା ସହ ପଲିଥିନ୍ ବ୍ୟବହାର ନ କରିବା ପାଇଁ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି, ଜୁଲାଇ 1 ଠାରୁ ଏକକ ବ୍ୟବହାର ଯୋଗ୍ୟ ପଲିଥିନ୍ ଉତ୍ପାଦନ, ଆମଦାନୀ, ମହଜୁଦ, ବିକ୍ରି ଓ ବ୍ୟବହାର ନିଷିଦ୍ଧ କରାଯାଇଛି। ଏହି ନିଷିଦ୍ଧ ତାଲିକାରେ ପ୍ଲାଷ୍ଟିକ୍ ଚାମଚ, ବେଲୁନ ପାଇଁ ବ୍ୟବହାର ହେଉଥିବା stick, ice cream stick, plastic ଛୁରୀ, ମିଠା ପ୍ୟାକ୍ କରିବାକୁ ବ୍ୟବହାର ହେଉଥିବା polythene, cigarette packet, straw, plastic plate ଆଦି ରହିଛି। ସେଣ୍ଟ୍ରାଲ ଟିମ୍ ସହ ଜୋନ୍ଗୁଡ଼ିକ ମଧ୍ୟ ଟିମ୍ କରି ଚଢ଼ାଉ କରିବେ। ପ୍ରତିଟି ଅଞ୍ଚଳକୁ ଟାର୍ଗେଟ କରାଯାଇ ଏନଫୋର୍ସମେଣ୍ଟ ହେବ। ବ୍ୟବସାୟୀଙ୍କ ସହ ଯେଉଁମାନେ ଏଭଳି ପଲିଥିନ୍ ସାହାଯ୍ୟରେ ବିଭିନ୍ନ ଜିନିଷ ନେବେ, ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। ପଲିଥିନ୍କୁ ନିଷିଦ୍ଧ କରାଯାଇଛି। ତେବେ ପୂର୍ବରୁ ମଧ୍ୟ ପଲିଥିନ୍ ପାଇଁ କଟକଣା ଲାଗୁ କରାଯାଇଥିଲା।